ପାଚିଲା ଭଣ୍ଡା ଧନକୁ କାଟିକି ଟିକେ ଦେଇଥିଲି ଖାଇବା ପାଇଁ, ତା ବାପା ବି ଖାଇଦେଲେ। ବହୁତ ମିଠା ଭଣ୍ଡା। ଧନ ପାଇଁ ଆଉ ଟିକେ ରଖିଛି ସାଙ୍ଗମାନେ। କେତେ ବଡ଼ ବଡ଼ କାଟିଛି ଦେଖନ୍ତୁ। ଧନ ପାଇଁ ଆଉ ଟିକେ ରଖିଦେଇଛି, ଧନ ଆସିଲେ ଖାଇବ।
ଅଙ୍ଗନବାଡ଼ିରେ ଓଜନ ଉତ୍ସବ ଚାଲିଥିଲା ଜନ୍ମରୁ 5 ବର୍ଷ ପିଲାମାନଙ୍କ ପାଇଁ। ତ ତୁତୁଲକୁ ଏବେ 8 ମାସ ହେଲା, ତୁତୁଲର ଓଜନ ଚାଲିଛି ଏବେ। ତୁତୁଲ ଦେଖନ୍ତୁ କେମିତି ବସିଛି, ମାଉସୀ ତାକୁ ଧରିଛନ୍ତି, ସେ କେମିତି ହଲଚଲ ହଲଚଲ ହେଉଛି। ତୁତୁଲ ଦେଖନ୍ତୁ ପୁରା ସୁନା ଭଳିଆ ବସିଛି କେମିତି। ତୁତୁଲକୁ ସେଠୁ ଡେଙ୍ଗାଟା ମାପିଲେ 75 ହେଲା। ସେ ପୁରା ସେମିତି ଶୋଇକି ଚାହୁଁଛି ସମସ୍ତଙ୍କୁ ଏପଟ ସେପଟ ହେଇକିରି। ଦେଖନ୍ତୁ, ଓଜନ ମପା ହେବ, ପ୍ରତି ମାସରେ ଡେଙ୍ଗା ବି ମପା ହେବ। ଏ ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ ହେଉଛି। ତ ଭଲ ସାଙ୍ଗମାନେ, ଏସବୁ ପ୍ରତି ମାସରେ ପିଲାକୁ ଓଜନ କରିବା, ଏସବୁ ଆମେ ଜାଣିପାରିବା। ତୁତୁଲର ଓଜନ ସାଙ୍ଗମାନେ କମିଯାଇଛି ଏଥରକ। ତୁତୁଲ କେମିତି ସୁନା ଭଳିଆ ଶୋଇଛି। ଅଙ୍ଗନବାଡ଼ି ଦିଦି ବୁଝୁଛନ୍ତି ଏଇଟା ଏତିକିରୁ ଯଦି ଅଧାରୁ ଅଧିକ ଗଲା ତାହେଲେ ଓଜନଟା ଓଭର ୱେଟ୍ ଅଛି। ମୁଁ କହିଲି ମୋ ଝିଅର ଠିକ୍ ଅଛି ନା ସବୁ ଠିକ୍ ଅଛି।
ଆ ଆ ଯିବା ଆମେ ଗୋଲୁକୁ। ତୁ କେମିତି ଧନକୁ ବୁଲି ବୁଲି ଚାହିଁକି ହସୁଛି। କିଏ ନନା? ଏ ତୋ ନନା। ଧନ ଖାଇସାରିକି ତୁତୁଲକୁ ଏଇଠି ଜଗିଛି। ତୁତୁଲ ଏଇଠି ଖେଳନା କେତେ ପଡ଼ିଛି ଦେଖନ୍ତୁ, ଶୋଇକି ଉଠିକି ଖେଳୁଛି। ଧନ ଏଇଠି ତାକୁ ଜଗିଛି। ନନା ସାଙ୍ଗେ ଖେଲ, ନନା ସାଙ୍ଗେ ଖେଲ। ସେଇଟା ପାଟିରେ ପୁରାଅନି ଧନ, ତ ପାଟିରୁ କାଟିଦେଲୁ ବାବା। ଯାହା ଧରିଲୁ ପାଟିରେ ପୁରେଇଲୁ।
ଛାଡ଼େ, ଛାଡ଼ି ଦିଅ।
ତୁତୁ ଛାଡ଼ିଦିଅ, ଛାଡ଼ିଦିଅ, ରଖିଦେବା ସେଇଟା। ଆଉ ଗୋଟେ ଖେଳନା ଦେଇଦିଅ ତାକୁ। ତା ପଛରେ କେତେ ଖେଳନା ପଡ଼ିଛି ଦେଇଦିଅ, ସେଇ ପଛରେ ଖେଳନା ଗୁଡ଼ା ଦେଇଦିଅ। ନନା ତମ ସାଙ୍ଗ ହେଇ ଖେଳ।
ଡୋରେମନ୍ ବାଲା।
ଖରାବେଳ ଖାଇବାରେ ଗରମ ଭାତକୁ ମସୁର ଡାଲି, ଫୁଲକୋବି ବିନ୍ ଛୁଇଁ ଆଳୁ ଭଜା, ଆମ୍ବୁଲ। ଆମ୍ବୁଲରେ ସୋରିଷ ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର, ରସୁଣ ପକେଇ ସାଙ୍ଗମାନେ କଞ୍ଚା ଲଙ୍କା ପକେଇ ଚକଟି ଦେଇଛି। ଧନ ବାପା ଏତେବେଳେ ଯାଏଁ ସାଙ୍ଗମାନେ ଆସିନାହାନ୍ତି। ତ ଧନ ଖାଇକି ତୁତୁଲକୁ ଜଗିଛି। ମୋତେ ଭୋକ ଲାଗିଲାଣି। କଞ୍ଚା ଲଙ୍କାଟା ସାଙ୍ଗମାନେ ମଝିରେ ମଝିରେ ଜମା ବାସ୍ନା ହୁଏନି। ଏ କଞ୍ଚା ଲଙ୍କାଟା ସାଙ୍ଗମାନେ ଏଥର ଆଣିଛନ୍ତି, ବହୁତ ବଢ଼ିଆ ବାସ୍ନା ଅଛି। ନନା ସାଙ୍ଗେ ଖେଲ। ସବୁ ଜିନିଷ ପାଟିରେ ପୁରେଇବ।
ଝିଅ ଗଳି ପଇଲା, ବସିଥିଲା ଗଳି ପଇଲା, ପୁଣି ତକିଆ
ରୋଷେଇ ସାଙ୍ଗମାନେ କେତେବେଳେ ସରିଲାଣି। ଖାଇବି ଖାଇବିନି, ଖାଇବି ଖାଇବିନି, ଡେରି କରି ଟିକେ ଖାଇଲି।
ଖଟା ଭିତରେ ସାଙ୍ଗମାନେ, ମୁଁ ଛୋଟ ହେଇଥିଲି, ଜଣେ ବ୍ରହ୍ମପୁରୀ ଲୋକଟେ ବିକିବା ପାଇଁ ଆଣୁଥିଲେ। କେଉଁଠି ଟଙ୍କାଟା 2 ଟଙ୍କାରେ ଏତେ ଏତେ ଦେଉଥିଲେ ଆଗରୁ, ବହୁତ ବହୁତ ଦେଉଥିଲେ। କିନ୍ତୁ ଏବେ ସାଙ୍ଗମାନେ 10 ଟଙ୍କାର ଆଣିଲେ ଏତିକି ବି ଦେବେ କି ନାହିଁ, 20 ଟଙ୍କା ହେଲେ ଏତିକି ଦେଉଛନ୍ତି। ସବୁ ଜିନିଷ ସାଙ୍ଗମାନେ ବହୁତ ରେଟ୍ ବଢ଼ିଗଲାଣି। ଯିଏ ବିକିବ ଆଉ ସେ କେମିତି ଲାଭ ପାଇବ ସାଙ୍ଗମାନେ? ଆଜି ଖରା ଜମା ନାହିଁ, ଥଣ୍ଡା ବେଶୀ ଲାଗୁଛି। ସକାଳୁ ଉଠିଲା ବେଳୁ ଲେଟ୍ ହେଇଗଲାଣି, ମାନେ ଏତେ ଥଣ୍ଡା, ଆଉ ଉଠିବା ପାଇଁ ଇଚ୍ଛା ହେଉନି। ହଁ, ମାନେ ମୁଁ ତ ଖାଉଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି। ମସୁର ଡାଲି ସାଙ୍ଗମାନେ ଅଧିକ ଟିକେ ହୁଇସିଲ୍ ଦେଲା କ୍ଷଣି ସେ ସବୁ ଫିଟିଗଲା। ମାନେ ମସୁର ଡାଲି ଏମିତି ଗୋଟେ ହୁଇସିଲ୍, ମୁଗ ଡାଲି ଭଳିଆ ସେ ପୁରା ନରମ, ଜଲ୍ଦି ମେଲ୍ଟ ହେଇଯାଏ। ମୁଁ ଦୁଇଟା ବୋଧେ, ଦୁଇଟା ନା ତିନିଟା ଦେଇଦେଲି ବୋଧେ। ପୋଇ ପତ୍ର ପକେଇକି ମାନେ ମସୁର ଡାଲି ବତୁରେଇକି ବରା କରନ୍ତି, ଚୁନ ଚୁନ କରି ପତ୍ର କାଟି ବରା କରନ୍ତି, ବଢ଼ିଆ ଲାଗେ।
ଧରି ଗେହ୍ଲା କରୁଛି ନନା, ତମକୁ ଧରି ଗେହ୍ଲା କରୁଛି। ତାକୁ ଛାଡ଼ିଦେ ଧନ, ସେ ଖେଳନା ସବୁ ତାକୁ ଦେଇଦେ, ସେ ଖେଳୁ। ଏଇ ଖେଳନା ଗୁଡ଼ା ତାକୁ ଦେ ଧନ।
ଗଳି ପଡ଼ିବ ଝିଅ ସେଦିନ ଯେମିତି ଗଳି
ନାଇଁ, ଉଠା ନା, ଉଠା ନା, ତାକୁ ତଳେ ବସେଇଦେ, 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 ବସେଇ ସେଇ ଗଦି, କୁନି ଗଦି ଉପରେ ବସେଇଦେ, ସେ ଖେଳୁ।
ଛିଟା ହେଲା।
ବସ ବସ,
ଦେଖିଲ, ଛିଟି ଦେଖୁଛନ୍ତି ତମକୁ ଦେଖ।
ଖେଲ ଖେଲ, ସେଇଠି ଖେଲ, ସେଇଠି ଖେଲ।